ଯୋଗୀନାଥ ହୃଦୟ ନଚ ମଦ୍ଭକ୍ତ ଯତ୍ର ଗାବନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ ଶ୍ରୀକୃଷ୍ଣ ନିଜ ପ୍ରିୟ ଭକ୍ତ ନାରଦକୁ କହିଥିଲେ, ହେ ନାରଦ, ମୁଁ ବୈକୁଣ୍ଠ ରହିବ, ମୋ ଯୋଗୀମାନେ ଥିବା ଜାଗା, ମୁଁ ସେଇଠି ରହି ଯୋଉଠି ମୋ ଭକ୍ତ ମତେ ଦିନ ରାତି ଭଜନ କୀର୍ତ୍ତନ କରନ୍ତି। ତେବେ କଥା ଦର୍ଶକ ବନ୍ଧୁ, ଭଜନ ବିନା ଶାନ୍ତି ନାହିଁ, ଭଜନ ବିନା ମୁକ୍ତି ନାହିଁ। भजन के बिना शांति नहीं है, भजन के बिना मुक्ति भी नहीं मिलती है। इसलिए कहते हैं भजन, भक्ति और स्तुति, ये तीनों सूचित है। जब कोई स्तुति गान करता है, मंदिर में हो चाहे मस्जिद में हो चाहे गिरजा घर में, जैसे कि तुलसीदास का भजन, सूरदास की पंक्तियां और मीरादास का भजन, इन तीनों को लेकर लिखते हैं भजन। ଦର୍ଶକ ବନ୍ଧୁ, ଆମର ଆସି ଟିକେ ମସ୍ତି କରିବା କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କ ପାଇଁ ଶ୍ରୀ ଜଗନ୍ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭଜନଟି ହେଲା ହେ ଜଗନ୍ନାଥ। ଏହି ଭଜନ ସହିତ ଆପଣମାନଙ୍କ ସମ୍ମୁଖକୁ ଆସୁଛନ୍ତି ଆମ ଅନୁଷ୍ଠାନର ଉଦୀୟମାନ କଣ୍ଠଶିଳ୍ପୀ କୁମାର ଆଶିଷ। Please welcome Kumar Ashish. Nilachal ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ ଆହେ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ ମେ। ଯେଉଁ ପୁଣ୍ୟ ମାଟିରେ ଶ୍ରୀ ବୁଦ୍ଧଦେବଙ୍କ ମୁହଁରୁ ପ୍ରକାଶିତ ହୋଇଥିଲା ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି, ସେ ପୁଣ୍ୟ ମାଟିର ପାବନ ଧାମ ଓଡ଼ିଶା ଆଜି କଳା ସଂସ୍କୃତିରେ ସାରା ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିପାରିଛି। ଜଗତର ନାଥ ଶ୍ରୀ ଜଗନ୍ନାଥ ଯେଉଁ ମାଟିରେ ବିରାଜମାନ, ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବଙ୍କର ପୁଣ୍ୟ କିରଣ ସୂର୍ଯ୍ୟ ମନ୍ଦିରର ପାଦ ସ୍ପର୍ଶ କରେ। ଯେଉଁ ପୁଣ୍ୟ ମାଟିର ସନ୍ତାନ ସନ୍ଥ କବି ଭୀମ ଭୋଇ ସାରା ବିଶ୍ୱକୁ ଆପଣାର କରିବାକୁ ଯାଇ କହିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏଇ ଜଗତ ଉଦ୍ଧାର ହେଉ। ସେ ପୁଣ୍ୟ ମାଟିର ପାବନ ଧାମ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ସୋରର ତୁରିଗାଡ଼ିଆରେ ରାଜଧାନୀ ଅପେରା ଅଡିଟୋରିୟମ ଭିତରେ ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏହି ଛୋଟିଆ ଉପସ୍ଥାପିକା ମଧୁସ୍ମିତା ଆପଣମାନଙ୍କୁ ଜଣାଉଛି ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯେହେତୁ ବାଲେଶ୍ୱର ଜିଲ୍ଲା ଗୋଟେ କଳା କ୍ଷେତ୍ର କହିଲେ ବି ଅତ୍ୟୁକ୍ତି ହେବନି। କେଡ଼େ କେଡ଼େ ମହାନ କଳାକାର ଏହି ବାଲେଶ୍ୱର ମାଟିରେ ଜନ୍ମ ହେଇଛନ୍ତି, ସେଇ ମାଟିକୁ ମୋର କୋଟି କୋଟି ପ୍ରଣାମ। Thank you so much. ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ନେଇଯାଉଛି ଆମ ଅନୁଷ୍ଠାନର ଜବରଦସ୍ତ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଲା ଡ୍ୟାନ୍ସ ଧମାକା। ଏବଂ ଏ ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ସୁନ୍ଦର ଡ୍ୟାନ୍ସ। ଡ୍ୟାନ୍ସ ହେଉଛି ଦେବା ଶ୍ରୀ ଗଣେଶ। So please welcome to the stage.